ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରିଜନିଂ କ୍ଲାସ୍ 2କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଆଜି ରିଜନିଂର ମନ୍ଥନ କରିବା। ତ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଇଏ ଇମ୍ପୋର୍ଟାଣ୍ଟ କ୍ଲାସ୍। ଦେଖନ୍ତୁ, ରିଜନିଂ କ୍ଲାସ୍ 1 ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଚ୍ୟାନେଲରୁ ଦେଖିପାରନ୍ତି ଏବଂ ୟାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଯାଇ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରୁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେହେତୁ ଆପଣମାନେ ଯେଉଁମାନେ ଯେତେ ପିଲା ଅଛନ୍ତି, ସମୟ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ମୁଁ ତ ଆଗରୁ କହିଛି, ତାଙ୍କ ରେସ୍ପନ୍ସିବିଲିଟି ମୁଁ ନେଇଛି। ନିଶ୍ଚିତ ରୂପେ ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ ପର୍ଯ୍ୟନ୍ତ ଏବଂ ଏକ୍ଜାମ୍ ପରେ ମଧ୍ୟ ଆପଣଙ୍କ ସାଥିରେ ସବୁବେଳେ ମୁଁ ଅଛି, ଏକ୍ଜାମ୍ ପୂର୍ବରୁ ମଧ୍ୟ ଥିଲି। ତ ଆପଣମାନଙ୍କୁ ରେସ୍ପନ୍ସିବିଲିଟି ମୁଁ ନେଇଛି, ମାନେ ମୁଁ ଆପଣମାନଙ୍କର କୋର୍ସ ପୁରା କମ୍ପ୍ଲିଟ୍ କରିକି ହିଁ ଛାଡ଼ିବି। ଆପଣଙ୍କୁ ପୁରା ଫ୍ରି ଅଫ୍ କଷ୍ଟରେ କୋର୍ସ ମିଳୁଛି, ତେଣୁ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନଙ୍କର କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ହେଲା, which of the following sets of signs should be used to replace star in the following? ତ ଆପଣମାନଙ୍କୁ ଏଠି କ'ଣ ଦେଇଛି ଯେ ଏଠି ଯେଉଁ ଷ୍ଟାର ମାର୍କ ଅଛି, ୟାକୁ ଫଲୋଇଂ କଲେ ଆମେ ଯେଉଁ ଆକୁ ଉଠେଇଦେବା ଯଦି, ତାହେଲେ ଆମର ଏଇ ଯେଉଁ ଇକ୍ୱେସନ୍ଟା ଅଛି, ୟାକୁ ସଲ୍ଭ ହେଇପାରିବ। ତ ଦେଖନ୍ତୁ, ଏଇଭଳି କ୍ଷେତ୍ରରେ 15 3 5। ଦେଖନ୍ତୁ, ଏଇଭଳି କ୍ଷେତ୍ରରେ ସବୁବେଳେ କ'ଣ କରିବେ? ଏଇ ଅପସନ୍କୁ ହିଁ ନେଇକି ଆମକୁ ମାନିବାକୁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ଆମେ ନେଲେ କେତେ ନେଲେ? ଫାଷ୍ଟ ଅପସନ୍ ଏ ନେଲେ। ତ ଏ କ୍ଷେତ୍ରରେ ଆଉ କିଛି ଉପାୟ ନାହିଁ। ଅପସନ୍ ଏ ନେଲେ 15 ଗୁଣନ 3 ମାଇନସ୍ 5। ତ 15 ଗୁଣନ 3 ମାଇନସ୍ 5 କେତେ ହେଲା? 40। 15 3 45, ମାଇନସ୍ 5 40। ଦେନ୍ ହେଲା 8 ପ୍ଲସ୍ 2 ଗୁଣନ 6, 212, 8 20। ତ 40 20 ସମାନ ହେଉନି, ତେଣୁ ଅପସନ୍ ଏ ଯିବ ନାହିଁ। ଦେନ୍ ଅପସନ୍ ବି, ଅପସନ୍ ବିକୁ ନେଲେ 15 ହରଣ 3, 5 ଗୁଣନ 5 25। ଏଇଟା ହେଲା, ସରି, 15 ହରଣ 3 5 ପ୍ଲସ୍ 5, 5 ପ୍ଲସ୍ 5 କେତେ ହେଲା? 10। ଇଏ ହେଲା 8 ଦ୍ୱିଗୁଣେ 16, 16 ପ୍ଲସ୍ 6 ଇଏ ହେଲା 22। ତ 10 22 ତ ସମାନ ହେଉନି, ତେଣୁ ଅପସନ୍ ବି ବି ଯାଉନି। ଅପସନ୍ ସି ଦେଖନ୍ତୁ, ଅପସନ୍ ସିକୁ ନେବା। 15 ଗୁଣନ 3 45 ପ୍ଲସ୍ 5 50। ଏପଟ ହେଲା 50, ଆରପଟେ କେତେ ହେଲା? 8, ଷ୍ଟାର ଜାଗାରେ ପଡ଼ିବ ପ୍ଲସ୍ 8 ପ୍ଲସ୍ 2 ଇଣ୍ଟୁ 6, 212, 8 20। ତ 50 20 ସମାନ ହେଉନି, ତାହେଲେ ଅପସନ୍ ଲାଷ୍ଟଟା ପଡ଼ିଲା, ତେଣୁ ଲାଷ୍ଟଟା ହେବ ସଠିକ୍ ଉତ୍ତର। ଆଉ ଥରେ ବି କରିଦେଉଛି। 15 ହରଣ 3 5, ଇଏ ରହିଲା ପ୍ଲସ୍ 5, 5 ପ୍ଲସ୍ 5 is equal to 10। ଦେନ୍ 8, ଇଏ ରହିଲା ଗୁଣନ, 8 ଗୁଣନ 2 16 ମାଇନସ୍ 6, 16 6 ଗଲେ 10। ତ 10କୁ 10 ସମାନ ହେଉଛି। ତ ଏଇଟା ଏଇଭଳି କୋଶ୍ଚିନ୍ସକୁ ଆପଣମାନେ ସଲ୍ଭ କରିବେ। ତ ଏଇ ଗୋଟେ ଇଜି କୋଶ୍ଚିନ୍ସ, ଆପଣମାନେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କୁ ତ ପ୍ରଚୁର ସମୟ ମିଳୁଛି ଓଡ଼ିଶା ପୋଲିସ କନଷ୍ଟେବଳରେ। ଦେନ୍ କହିଲା, if plus means division, into means plus, division means minus and minus means into, then ୟାର ଭାଲ୍ୟୁ କେତେ? ତ କ'ଣ କହିଲା? ପ୍ଲସ୍ ମିନ୍ସ ହରଣ। ତାହେଲେ କ'ଣ ଏଠି କହିଲା? ପ୍ଲସ୍ ମିନ୍ସ ହରଣ, ମାନେ ପ୍ଲସ୍ ଜାଗାରେ କ'ଣ ବହିବ? ହରଣ ବହିବ। ତ ମାଇନସ୍ ମିନ୍ସ କ'ଣ ଦେଇଛି? ମାଇନସ୍ ମିନ୍ସ ଇଣ୍ଟୁ। ତ 25 ଇଣ୍ଟୁ 5। ହରଣ ମିନ୍ସ କ'ଣ ଦେଇଛି? ହରଣ ମିନ୍ସ ଦେଇଛି ମାଇନସ୍, ମାଇନସ୍ 60। ପ୍ଲସ୍ ମିନ୍ସ ହରଣ, ହରଣ 4। ଇଣ୍ଟୁ ମିନ୍ସ କୁଆଡ଼େ ଗଲା? Into means plus, plus 15। Minus means into 2। ତ ଫାଷ୍ଟ ଆମେ ସଲ୍ଭ କରିବା, କ'ଣ କରିବା? ତ ଦେଖନ୍ତୁ, ଫାଷ୍ଟ ଆମେ ସଲ୍ଭ କରିବା କ'ଣଟାକୁ? ଫାଷ୍ଟ ଆମର ଆମେ ଜାଣିଛନ୍ତି, ମୁଁ ଆପଣଙ୍କୁ ସିମ୍ପ୍ଲିଫିକେସନ୍ କ୍ଲାସ୍ କରିଛି ମ୍ୟାଥର। ତ ଫାଷ୍ଟ ଆମର ସଲ୍ଭ ହେବ କ'ଣ? ଆମର ସଲ୍ଭ ହେବ ହରଣ। ତ 60କୁ 4 ହରିଲେ କେତେ? 60କୁ 4 ହେଲେ 15। ତ 25 ପଞ୍ଚା 125 ମାଇନସ୍ 15 ପ୍ଲସ୍ 15 ଦୁଗୁଣେ 30। ତ ଏଇଟା ହେବ ଉତ୍ତର, 125 ମାଇନସ୍ 15 ପ୍ଲସ୍ 30। 125 30, 155ରୁ 15 ଗଲେ 140। ଅପସନ୍ ସି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ବୁଝିପାରିଲେ କିପରି ହେଲା? କେତେ ବାହାରିଲା? 25 ଇଣ୍ଟୁ 5 ମାଇନସ୍ 60 ହରଣ 4 ହେଲା କେତେ? 15 ପ୍ଲସ୍ 15 ଗୁଣନ 2। ତ ଏଇଟା ଥିଲା। ତ ୟାକୁ ସଲ୍ଭ କଲେ କେତେ ହେଲା? 25 ପଞ୍ଚା 125 ମାଇନସ୍ 15 ପ୍ଲସ୍ 30। ତ ୟାକୁ ସଲ୍ଭ କଲେ କେତେ ହେଲା? ୟାକୁ ସଲ୍ଭ କଲେ 30ରୁ 15 ହେଲେ 15, 125ରେ 15 ମିଶିଲେ କେତେ? 140। ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେନ୍ 3 ନମ୍ବର ପ୍ରଶ୍ନକୁ କରିବା। ଦେଖନ୍ତୁ, ସେଇ ଆରେଞ୍ଜମେଣ୍ଟ ପଡ଼ିଲା। ତ ଆରେଞ୍ଜମେଣ୍ଟରେ ଆପଣମାନଙ୍କୁ ଦେଇଛି କ'ଣ? If L 1 ସହିତ ସମାନ 2, କୋଡ଼୍ ହେଲା ଆର୍, 3ର କୋଡ଼୍ ହେଲା ଡବ୍ଲୁ, 4ର କୋଡ଼୍ ହେଲା ଓ, 5ର କୋଡ଼୍ ହେଲା ଡି, ତାହେଲେ ୟାକୁ ନେଇକି ଆମେ ଗୋଟେ ୱାର୍ଡ଼ ଫର୍ମେସନ୍ କରିବା। ତ ୱାର୍ଡ଼ ଫର୍ମେସନ୍ ହେଲେ କ'ଣ ହେବ? ୱାର୍ଲଡ଼। କ'ଣ ହେବ? ୱାର୍ଲଡ଼। ଦେଖନ୍ତୁ, ୱାର୍ଲଡ଼ ଏଥିରେ ନେଇକି ଗୋଟେ ୱାର୍ଡ଼ ଫର୍ମେସନ୍ ହେବ। ତ ୱାର୍ଲଡ଼କୁ ଆମେ ଯଦି ସଜେଇବା, ତାହେଲେ ଫାର୍ଷ୍ଟ ହେଲା ଡବ୍ଲୁ। ଡବ୍ଲୁକୁ କେତେ ନମ୍ବର କୋଡ଼୍ ଦିଆଯାଇଛି? ଡବ୍ଲୁକୁ ଦିଆଯାଇଛି 3 ନମ୍ବର କୋଡ଼୍।
ତାହେଲେ ଡବ୍ଲୁ ହେଲା 3 ନମ୍ବରରେ। ସେଇଭଳି ଓକୁ ଦିଆଯାଇଛି 4 ନମ୍ବର, ଓକୁ ଦିଆଯାଇଛି 4 ନମ୍ବର, ଆର୍କୁ ଦିଆଯାଇଛି 2 ନମ୍ବର, ଏଲ୍କୁ ଦିଆଯାଇଛି 1 ନମ୍ବର ଆଉ ଡିକୁ ଦିଆଯାଇଛି 5 ନମ୍ବର। ତ 3 4 2 1 5, ତ 3 4 2 1 5, ଅପସନ୍ ବି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ଯଦି ବୁଝିପାରିଲେ ଥମ୍ସଅପ୍ କରିଦିଅନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା? ତ ଇଏ ଦେଖନ୍ତୁ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ନିଶ୍ଚିତ ରୂପେ 2ରୁ 3 ମାର୍କ ଆପଣଙ୍କର କ୍ୱେଶ୍ଚିନ୍ ସେଥିରୁ ଆସିବ ରିଜନିଂରେ। Each questions given below consist of a statement followed by two arguments, number 1 and 2. You have to decide which of the arguments is strong argument. ତ ଦେଇଦେଇଛି, ଦୁଇଟା ଆର୍ଗୁମେଣ୍ଟ ଅଛି ଆପଣ 1 ଆଉ 2, ତ ଆପଣଙ୍କୁ ଚୁଜ୍ କରିବାର ଅଛି କେଉଁଟା ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ। ତ ଦେଖନ୍ତୁ, ଦେଇଛି ଅପସନ୍ ଏରେ ରହିବ, ଯଦି ୱାନ୍ ଆର୍ଗୁମେଣ୍ଟ ଷ୍ଟ୍ରଙ୍ଗ ରହୁଛି ତାହେଲେ ଅପସନ୍ ଏ ହେଲା ଠିକ୍, ଯଦି ଆର୍ଗୁମେଣ୍ଟ 2 ଷ୍ଟ୍ରଙ୍ଗ ରହୁଛି ତାହେଲେ ଅପସନ୍ ବି ହେଲା ଠିକ୍, ଯଦି 1 କିମ୍ବା 2 ତା ଭିତରୁ କେଉଁଟା ଗୋଟିଏ ଷ୍ଟ୍ରଙ୍ଗ ହେଉଛି ତାହେଲେ ଅପସନ୍ ସି, ଯଦି କେଉଁ ଦୁଇଟାରୁ କେଉଁଟା ଷ୍ଟ୍ରଙ୍ଗ ନୁହେଁ ତାହେଲେ ଅପସନ୍ ଡି, ଆଉ ଅପସନ୍ ବି ହେଲା ଯଦି ଦୁଇଟାକ ଷ୍ଟ୍ରଙ୍ଗ ରହୁଛି ତାହେଲେ ସେଇଟା ଅପସନ୍ ଇ। ତ ଷ୍ଟେଟମେଣ୍ଟ ମିଳିଛି, ଷ୍ଟେଟମେଣ୍ଟ ଦେଖନ୍ତୁ, can social media influence health promotion? ତ ଅପସନ୍ ଆର୍ଗୁମେଣ୍ଟରେ 1 ଦେଲା, no, social media is not cost effective tool for health promotion. ତ ଦେଲା କ'ଣ ପଚାରିଲା ଯେ ସୋସିଆଲ ମିଡ଼ିଆ ଦ୍ୱାରା ହେଲ୍ଥକୁ, ଆମର ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରମୋଟ୍ କରାଯାଇପାରିବ କି, ତାକୁ ସୁଧାରି ଯାଇପାରିବ କି? ତ ଅପସନ୍ ଏରେ ଦେଲା ନା, ହେଇପାରିବ ନାହିଁ। ଅପସନ୍ ବିରେ ଦେଲା yes, social media is the key to raise public awareness. ତ ଜନସାଧାରଣ ମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସୋସିଆଲ ମିଡ଼ିଆ ଗୋଟେ ସୂତ୍ର ହେଲା। ତ ଦେଖ, ମୋ ମତରେ ଅପସନ୍ 2ଟା ହେଲା ସଠିକ୍ ଉତ୍ତର। ତ ଅପସନ୍ 2 ପାଇଁ କେଉଁଟା ଦେଇଛି? If statement 2 is only argument 2 is strong, ତାହେଲେ ଅପସନ୍ ବି ହେବ ସଠିକ୍ ଉତ୍ତର। ତ ଅପସନ୍ ସି ହେଲା ସଠିକ୍ ଉତ୍ତରଟି କେଉଁଟା? କେବଳ only B, only 2 is strong, option A ହେବ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା? Replace the following questions mark. ତ ରିପ୍ଲେସ୍ କ୍ୱେଶ୍ଚିନ୍ ମାର୍କ କରିବା। ତ ଦେଖନ୍ତୁ ଏଠି BLT DNB, ତ GOQ ଏଇଠି କ'ଣ ହେବ ହେଲା? BLT ଦେଖନ୍ତୁ, ବି ସହିତ ଡି ଇଏ ହେଇଛି, ବିଟା ହେଲା 2 ନମ୍ବର, ଡିଟା ହେଲା 4 ନମ୍ବର, ସେଭଳି ଏଲ୍ଟା ହେଲା 12 ନମ୍ବର, ଏନ୍ଟା ହେଲା କେତେ? ଏନ୍ଟା ହେଲା 14 ନମ୍ବର, ସେଭଳି ଟିଟା ହେଲା 20 ନମ୍ବର, ଭିଟା ହେଲା 22 ନମ୍ବର। ଆପଣଙ୍କୁ ଯେଉଁ ମୁଁ କୋଡ଼୍ ଶିଖେଇ ଦେଇଥିଲି ଗତକାଲିର ରିଜନିଂ କ୍ଲାସ୍ରେ, ତ ସେଇଭଳି କେତେ ପ୍ଲସ୍ 2 ଲେଖା ଆଡ଼୍ ହେଇଛି। ତ ଏଇଥିରେ ଯଦି ମାଇନସ୍ 2 କରିବି, ଜିରୁ ଜିଟା କେତେ ନମ୍ବର? ଜିଟା ହେଲା 7 ନମ୍ବର, 7ରୁ 2 ଗଲେ 5, କ'ଣ ହେଲା କେତେ ହେଲା? ଇ। ବୁଝିପାରିଲେ? ଇ। ଦେନ୍ ଓ, ଓଟା ହେଲା 15 ନମ୍ବର, 15 2 ହେଲେ 13, 13 ନମ୍ବର କିଏ? 13 ନମ୍ବର ହେଲା M, E M, E M, option C ହେଲା ସଠିକ୍ ଉତ୍ତର, EMO। ତ ଦେଖିବାକୁ ପଡ଼ିବନି, ଯଦି ଆପଣ ଦୁଇଟା ଠିକ୍ ହେଇଗଲା ତାହେଲେ ଆପଣ ଆଖି ବୁଜିକି ତାପରେ ମାରିଦେବେ। ଦେନ୍ 6 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ପଡ଼ିଲା ଆପଣମାନଙ୍କର କ'ଣ Venn diagram. Out of 157 class in a class, 65 student have been to Ooty, 80 student have been to Mysore, 52 student have been to Mumbai, 18 have been both Ooty and Mysore, 15 have been Mysore and Mumbai, 10 have been both Mumbai and Ooty, 3 have been to all the three places. Find the number of girls who have been to Mysore and Mumbai only. ତ କହିଲା ଦେଖନ୍ତୁ, ଏଇଟା ଭେନ୍ ଡାଇଗ୍ରାମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଭେନ୍ ଡାଇଗ୍ରାମ। ତ ମୁଁ ଟିକେ ଇଆଡ଼େ ନେଇଯାଉଛି। ଦେଖନ୍ତୁ, ଦେଇଛି 157ଟା ଝିଅ ଥିଲେ କେତେ? ଏଇଟା ନେଇଯାଉଛି ଭେନ୍ ଡାଇଗ୍ରାମ। ତ ଏପରି ଭେନ୍ ଡାଇଗ୍ରାମଟା ହେବ ହେଲା। 157ଟା ଝିଅ ଥିଲେ କେତେଟା? 157। 65 ବିନ୍ ଟୁ ଓଟି, ତ ଏଇଟା ହେଲା ଓଟି ହେଲା 65। ଦେନ୍ ଯଦି ଜଣାପଡ଼ୁନି ତାହେଲେ ମୁଁ ଏଇଠି କରିଦେଉଛି। 65 ଉଟିକୁ ଗଲେ କେତେ? ଉଟିକୁ ଗଲେ 65, ଟୋଟାଲ୍ ଥିଲେ 157, 65 ଗଲେ ଉଟିକୁ, ଦେନ୍ ନେକ୍ସଟ 65 ଗଲେ ଉଟିକୁ, 80 ଗଲେ ମହୀଶୂରକୁ, 65 ଗଲେ ଉଟିକୁ, 80 ଗଲେ ମହୀଶୂରକୁ। ହେଉଛି ଇଏ ହେଲା ଆପଣଙ୍କର ଭେନ୍ ଡାଇଗ୍ରାମଟା ବନେଇ ଦେଉଛି ଆଉଥରେ। ତ ବଡ଼ ଅନୁସାରେ ଭେନ୍ ଡାଇଗ୍ରାମ ଦେଖନ୍ତୁ, ତିନିଟା ଯାକ ଯାଉଛନ୍ତି। ଫାଷ୍ଟ ଇଏ ହେଲା ଉଟିର, ଇଏ ହେଲା ମହୀଶୂରର, ଇଏ ହେଲା ମୁମ୍ବାଇର। ତ ଉଟି କେତେ ଜଣ? ଉଟି ଯାଉଛନ୍ତି କେତେ ଜଣ? 65 ଜଣ। ଉଟି ଯାଉଛନ୍ତି 65। ଦେନ୍ ମହୀଶୂର ଯାଉଛନ୍ତି 80 ଜଣ, ଆଉ ମୁମ୍ବାଇ ଯାଉଛନ୍ତି କେତେ? 52 ଜଣ। ବୁଝିପାରିଲେ? ଦେନ୍ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଯେ ଉଟି ଆଉ ମହୀଶୂର ଦୁଇ ଜଣ ଯାକ କେତେ ଯାଉଛନ୍ତି? ଦୁଇ ଜଣ ଯାକ କେତେ? 18 ଜଣ। ଉଟି ଏଇଟା, ମହୀଶୂର ଏଇଟା। ତ ଉଟି ଆଉ ମହୀଶୂରର ଭେନ୍ ଡାଇଗ୍ରାମଟା କେଉଁଠି ଅଛି? ଏଇଟା ଯାଉଛନ୍ତି 18 ଜଣ ହେଲା। ଏଇ ଯେଉଁ ତାଙ୍କର ଏଇ ଯେଉଁ ପାର୍ଟଟା 18 ଜଣ। ଦେନ୍ ନେକ୍ସଟ କହୁଛି 15 ଜଣ ହୁଅନ୍ତି ମହୀଶୂର ଆଉ ମୁମ୍ବାଇ। ମହୀଶୂର ମୁମ୍ବାଇ ଏଇଟା, ତ ଏଇଟା ଯାଉଛନ୍ତି 15 ଜଣ। ଆଉ ଯାଉଛନ୍ତି 10 ଜଣ ଯାଉଛନ୍ତି, 10 ଜଣ ଯାଉଛନ୍ତି କିଏ? ଉଟି ଆଉ ମୁମ୍ବାଇ। ତ ସେ କ୍ୱେଶ୍ଚିନ୍ ପଚାରିଛି ଆଉ ହଁ, ଆଉ ତିନିଟା ଯାକକୁ ଯାଉଛନ୍ତି 3 ଜଣ ହେଲା। ତ ସେ କ୍ୱେଶ୍ଚିନ୍ ପଚାରିଛି କି କେତେ ଯାଉଛନ୍ତି ମୁମ୍ବାଇ ଆଉ ମହୀଶୂରକୁ? ଖାଲି ଖାଲି ଯାଉଛନ୍ତି ବହୁତ ମୁମ୍ବାଇ ଆଉ ମହୀଶୂର। ଦେଖନ୍ତୁ, ତିନିଟା ଯାକୁ ଯାଉଛନ୍ତି କେତେ ଜଣ? ତିନିଟା ଯାକ ଯାଉଛନ୍ତି ତିନି ଜଣ ହେଲା। ଟୋଟାଲ୍ ଯାଉଛନ୍ତି କେତେ? ଏଇଠି ଦେଖନ୍ତୁ, ଏଇ ଟୋଟାଲ୍ ହେଲା 15। ଏଇଠୁ ତିନିଟା ପୁଣି ଯାଉଛନ୍ତି ତିନିଟା ଯାକୁ କି, ତ ଖାଲି ଏଇଟାକୁ କେତେ ଯିବେ? 15 ତିନିଟା ଯଦି ଆମେ ଫେରିଦେବା, ତ 15 ତିନି ଗଲେ କେତେ? 12। ବୁଝିପାରିଲେ? ଭେନ୍ ଡାଇଗ୍ରାମ ସ୍କୁଲରେ ପଢ଼ିଥିବେ। ଟୋଟାଲଟା ହେଉଛି 15, ଏଇଟକ ହେଉଛି ତିନି। ତ ଆମର ଏଇତକକୁ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? 15 ତିନିକୁ ଫେଡ଼ିଦେବା, ତାହେଲେ 12। ଅପସନ୍ ଏ ହେଲା ସଠିକ୍ ଉତ୍ତର। ଦେଖନ୍ତୁ କ'ଣ ମାଗିଛି, 10 have been both Mumbai and Ooty, who have been both Mysore and Mumbai? ତ ମହୀଶୂର ଆଣ୍ଡ ମୁମ୍ବାଇ କେତେ? ମହୀଶୂର ଆଣ୍ଡ ମୁମ୍ବାଇ ହେଲା 12। ବୁଝିପାରିଲେ? ଅପସନ୍ ଏ ହେଲା ସଠିକ୍ ଉତ୍ତର। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ପଚାରିଲା, in certain code language A B O U T is code as A B O U T is coded as D E R X W, then Delhi is coded as। ତ ଦେଖନ୍ତୁ, ଏ ସହିତ ଡି, ଏଇଟା ହେଲା 1, ଡିଟା ହେଲା 4, ବିଟା ହେଲା 2, ଇଏ ହେଲା 5। ତ କେତେ? ତିନି ନାକା ଯୋଡ଼ି ହେଉଛି। ତ ସବୁଥିରେ ତିନି ନାକା, ଓ ପି କ୍ୟୁ ଆର୍। ଦେଖନ୍ତୁ, ଓଟା ହେଲା 15, ଆର୍ଟା ହେଲା କେତେ? ଓଟା ହେଲା 15, ଆର୍ଟା ହେଲା 18। ସେଭଳି ୟୁଟା ହେଲା, ୟୁଟା ହେଲା କେତେ? 21, ଏକ୍ସଟା ହେଲା 24। ସେଭଳି ଟିଟା ହେଲା 20, ଡବ୍ଲୁଟା ହେଲା କେତେ? ଡବ୍ଲୁ ହେଲା 23। ବୁଝିପାରିଲେ? ତ ତିନି ନାକ ଯୋଡ଼ି ହେଲା। ସେଭଳି ଡେଲିରେ ତିନି ନାକ ଯୋଡ଼ି ହେବ, D A I L Y। ତ ଡିରେ ତିନି, ଡିଟା ହେଲା 4 ନମ୍ବର, 4 3 7, 7 ନମ୍ବର ହେଲା ଜି। ତ ଜି ଦେଖନ୍ତୁ, ଅପସନ୍ ସିରେ କେବଳ ଜି ଅଛି, ଆଉ ଆଖି ବୁଜିକି ଏଟା କିଛି ଦେଖିବାକୁ ଦରକାର ନାହିଁ। ଜି ହେଲା ସଠିକ୍ ଉତ୍ତର, G D L O B। ତଥାପି ଆଉ ଥରେ ଚେକ୍ କରିଦେବା। ଏ 1, 1ରେ 3 ମିଶିଲେ 4, ତ 4 ନମ୍ବର ପୋଜିସନ୍ ହେଲା ଡିର। ତାପରେ ଆଇର I ହେଲା କେତେ ନମ୍ବର? I ହେଲା 9। ତାହେଲେ 9ରେ 3 ମିଶିଲେ 12, 12 ନମ୍ବର ହେଲା ଏଲ୍। ତ ଦେଖିଦେଲେ G D L O B ହେଲା ସଠିକ୍ ଉତ୍ତର। ଦେନ୍ 8 ନମ୍ବର ପ୍ରଶ୍ନ, in this question, relationship between different elements show the statement ଦେଇଛି, ଷ୍ଟେଟମେଣ୍ଟ ଦେଇଛି ଆଉ ଆମକୁ ମାନିବାକୁ ପଡ଼ିବ। ତ ଷ୍ଟେଟମେଣ୍ଟ ଦେଇଛି କ'ଣ? F greater than I greater than G ଦେଇଛି ଷ୍ଟେଟମେଣ୍ଟ ହେଲା। ଆମକୁ ମାଗିଛି କ'ଣ? ଫାଷ୍ଟ ମାଗିଛି F greater than equal to G। ଦେଖନ୍ତୁ, F, sorry, G greater than equal to F। ତ ମାନେ ଉଲ୍ଟା କହିବା, F less than equal to G। ତ ଏଫ୍ ଦେଖନ୍ତୁ ଲେସ୍ ଦାନ୍ ହେଉଛି ଆଇଠୁ ସାନ, ଏଫ୍ ହେଉଛି ଲେସ୍ ଦାନ୍ ଆଇଠୁ ସାନ, I less than equal to G। ତ ଦେଖନ୍ତୁ, ଯଦି ଏଇ କ୍ଷେତ୍ରରେ କ'ଣ ହେବ? ଆଇଦର ଏଫ୍ ଜିଠୁ କ'ଣ ହେବ? ଜିଠୁ ଖାଲି ସାନ ହେବ। କ'ଣ ହେବ? ସାନ ହେବ, ଇକ୍ୱାଲ୍ ଟୁ ହେବନି। ତେଣୁ କ'ଣ ପାଇଁ ଇକ୍ୱାଲ୍ ଟୁ ହେବନି? ଯେହେତୁ ଏଇଟା ଏଠି କ'ଣ ଅଛି? କେବଳ ଲେସ୍ ଦାନ୍ ଚିହ୍ନ ଅଛି। ତେଣୁ ଏଠି କ'ଣ ହେବ? ଏଇଟା ଅପସନ୍ ଆଇଟା ରଙ୍ଗ ଯିବ। ଦେନ୍ ଅପସନ୍ ଟୁ I ଯିବା। T greater than E, T ଇଠୁ ବଡ଼, ଇ ଦେଖ, ଟି ଇଠୁ ବଡ଼, ଦେନ୍ ଇ ଆର୍ ସହିତ ସମାନ କିମ୍ବା ଆର୍ ଟୁ ବଡ଼। ଯଦି ଆର୍ ସହିତ ସମାନ ହେଲେ ବି ଟି ବଡ଼, ଆର୍ ଠୁ ବଡ଼ ହେଲେ ବି, ଯେହେତୁ ଇ ବଡ଼, ତେଣୁ ଟିଟା ସମସ୍ତଙ୍କ ପାଖରୁ ବଡ଼, ମାନେ ଟିଟା ଇ ଆଉ ଆର୍ ପାଖରୁ ବଡ଼। ତେଣୁ ଅପସନ୍ ଟୁ ଆଇଟା ହେବ ସଠିକ୍ ଉତ୍ତର। ତ ଅପସନ୍ ଟୁ I ହେଲେ କ'ଣ? Only conclusion two I follows। ତ ଅପସନ୍ ବି ହେଲା ସଠିକ୍ ଉତ୍ତର, ମାନେ ଏଇଟା ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟକୁ ମୁଭ୍ କରିବା। What should be written in the place of question? ତ ସି 3, ଏମ୍ 13। ଏଇଟା ସକାଳେ ଏମିତି ଗୋଟେ କୋଶ୍ଚିନ୍ କରିଥିଲି ଗତକାଲିର କୋଶ୍ଚିନ୍ସରେ। ଦେଖନ୍ତୁ, ଡି 4 ସହିତ ସମାନ, ଏନ୍ 14 ସହିତ ସମାନ, କିଏ 18 ସହିତ ସମାନ? ତ 18 କିଏ? 18 ନମ୍ବର ହେଲା ଆର୍, ଆର୍ ହେଲା 18 ନମ୍ବର। ଅପସନ୍ ଏ ହେଲା ସଠିକ୍ ଉତ୍ତର। ଦେନ୍ 10 ନମ୍ବର ପ୍ରଶ୍ନ ପଚାରିଲା, Giant is coded as T G I A N T is coded as T R Z M G। ତ ଏଇ ଜିନିଷଟା ଆପଣମାନଙ୍କୁ କହିନି, ଏଇଟା ହେଲା କ'ଣ ଦେଇଛି? ଏଇଟା ରିଭର୍ସ ଅର୍ଡ଼ର ଅଛି। ତ ଦେଖନ୍ତୁ, ରିଭର୍ସ ଅର୍ଡ଼ରରେ ସବୁବେଳେ ମନେ ରଖିବେ, ଆପଣ ଯଦି ସଜେଇବେ A B C D E F G H, ତ 26ଟାରୁ ଏପଟରେ ହେବ 13ଟା ନମ୍ବର। ତାପରେ ରିଭର୍ସ ଅର୍ଡ଼ରରେ ହେବ ଜେଡ଼୍ ବିର ହେବ, ୱାଇ ସିର ହେବ, ଏକ୍ସ ୱାଇ ଜେଡ଼୍। ତ ଏକ୍ସ ଏମିତି ହେବ, ତ ଏମିତି ହେବ। ତ ଦେଖିବେ, ଏଇ ଦୁଇଟା ମିଶିଲେ କେତେ ହେଉଥିବ? ଏଇ ଦୁଇଟା ମିଶିଲେ 27 ହେଉଥିବ। ତ ଦେଖନ୍ତୁ, ଏଇଟା ଅଛି G I A N T, ୟାର କୋଡ଼ ହେଲା କ'ଣ? T R Z M G। ଦେଖନ୍ତୁ, ମିଶନ୍ତୁ, ଜିର ହେଲା କେତେ? ଜିଟା ହେଲା 7 ନମ୍ବର, ଟିଟା ହେଲା 20 ନମ୍ବର। 7 20 ମିଶିଲେ କେତେ? 27 ହେଉଛି। ଆଇଟା ହେଲା 9 ନମ୍ବର, ଆର୍ ହେଲା 18 ନମ୍ବର, 9 18 27। ଏଇଟା ହେଲା 1, 6, ଜେଡ଼୍ ହେଲା 26। ତ ମିଶିଲେ କେତେ? 27 ହେଉଛି। ତ ଯଦି 27 ହେଉଛି, ତାହେଲେ ସେ କେଉଁଠି ଅଛନ୍ତି? ରିଭର୍ସ ଅଛନ୍ତି। ତ ତାକୁ ଆମେ ରିଭର୍ସ ଏଇଭଳି କରିବାକୁ ପଡ଼ିବ, R O U T E। ତ ଆର୍ଟା ହେଲା କେତେ? ଆର୍ଟା ହେଲା କେତେ ନମ୍ବର? ଆର୍ଟା ହେଲା 18 ନମ୍ବର। 18ରେ କେତେ ମିଶିଲେ 27 ହେବ? 9 ମିଶିଲେ 27 ହେବ। ତ 9ଟା, 9 ନମ୍ବରଟା କି? I. ତ I ଦେଖନ୍ତୁ, I option ବାଲା ଗୋଟିଏ ଅଛି, ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ତଥାପି ଆମେ କରିବା। 15, ଇଏ 15 ହେଉଛି, ତାହେଲେ 12 ନମ୍ବରଟା ଯିବ, 12ଟା ହେଲା ଏଲ୍। ୟୁଟା ହେଲା କେତେ? ୟୁଟା ହେଲା 21 ନମ୍ବର, 6 ନମ୍ବର ଯିବ, 6 ନମ୍ବର ହେଲା ଏଫ୍। ଦୁଇଟାକୁ ମିଶିଲେ କେତେ ହେଉଥିବ? 27 ହେଉଥିବ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରିଭର୍ସ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ମାଗିଛି, ଏଠି କ'ଣ ମାଗିଛି? How many squares are there in the given diagram? ତ ସ୍କୋୟାର କେତେଟା ଅଛି ଦେଖନ୍ତୁ, 1, 2, 3, ଚାରିଟା ସ୍କୋୟାର ଅଛି। ଆଉ ଏଇଟା ଗୋଟେ ବଡ଼ଟା ପାଞ୍ଚଟା ସ୍କୋୟାର, ଇଏ ଗୋଟେ ଛଅଟା, ଏଇଟା ଗୋଟେ ସାତଟା, ଆଉ ଏଇଟା ଗୋଟେ ଆଠଟା। ଟୋଟାଲ୍ କେତେଟା ସ୍କୋୟାର ଅଛି? ଟୋଟାଲ୍ ଅଛି ଆଠଟା ସ୍କୋୟାର। ଅପସନ୍ ସି ହେଲା, ଅପସନ୍ ବି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। 12 ନମ୍ବର ପ୍ରଶ୍ନ ପଚାରିଲା, find out odd in the image. ତ ଅଡ୍ ଇନ୍ the image ଦେଖନ୍ତୁ, ଆପଣମାନେ ଫାଇଣ୍ଡ କରିବେ। ତ ଡି ଦେଖନ୍ତୁ, ଡି ହେଲା 4 ନମ୍ବର, ଏଟା ହେଲା 1 ନମ୍ବର, 4 1 ମିଶିଲେ 5। ସେଭଳି ସି ହେଲା 3 ନମ୍ବର, ଏନ୍ଟା ହେଲା କେତେ ନମ୍ବର? ଏନ୍ଟା ହେଲା 14 ନମ୍ବର, 14 3 17, 1 18 ହେଲା। ଏଇଟା ହେଲା ରହୁଛି ମାନେ C plus N plus one ଏଠି ରହୁଛି। ସେଭଳି ଏଚ୍ଟା ହେଲା କେତେ? ଏଚ୍ଟା ହେଲା 8 ନମ୍ବର, ଆଉ କ୍ୟୁଟା ହେଲା କେତେ? କ୍ୟୁଟା ହେଲା ଓ ପି କ୍ୟୁ 17 ନମ୍ବର, 17 8 25, 1 26, ଏଠି ମଧ୍ୟ ପ୍ଲସ୍ ୱାନ୍ ରହୁଛି। ସେଭଳି ଏଲ୍ଟା ହେଲା 12 ନମ୍ବର, କ୍ୟୁଟା ହେଲା କେତେ ନମ୍ବର? କ୍ୟୁଟା ହେଲା 17 ନମ୍ବର, 17 12 29, 29 ପ୍ଲସ୍ 1 30। ତେଣୁ ଏଇ ତିନିଟାକ ସମାନ ରହୁଛି, କେବଳ ଅଲଗା କେଉଁଟା ରହୁଛି? ଏଇଟା ଅଲଗା ରହୁଛି, ଏଇଟାରେ ପ୍ଲସ୍ ୱାନ୍ ହେଉନି, ଏଇଟା ଖାଲି ମିଶିଯାଇଛି। ତ ଏଠାରୁ ଅଲଗା କେଉଁଟା? ଅପସନ୍ ଏଟାର ଅଲଗା। ତେଣୁ ଅପସନ୍ ଡି ହେଲା ସଠିକ୍ ଉତ୍ତରଟି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ଦେଖନ୍ତୁ, ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ହେଲା, pointing to a boy, a girl said, "He is my father's sister's husband's daughter's brother." ତ ଏଇ କ୍ଷେତ୍ରରେ ଆପଣ ସଲ୍ଭ କରି ଆଗରୁ ଚାଲିପାରିବେ। Pointing to a boy, a girl said, ଗୋଟେ ଝିଅ କହିଲା, "He is my father's." ତ ଏଇଟା ଯଦି ଦେଖନ୍ତୁ, ଝିଅଟା ଯଦି, ଝିଅଟାକୁ ମୁଁ ଧରି ନେଲି, ମାନେ ମିଟା ହେଲା କ'ଣ? ଫିମେଲ୍। ସେ ମୋ ଫାଦର ମାନେ ମୋ ବାପା, ବାପାଟା କ'ଣ? ଫାଦର, ଫାଦରଟା ହେଲା କ'ଣ? ଫାଦର ମେଲ୍। ଆପଣମାନଙ୍କୁ ସକାଳେ ଶିଖେଇଥିଲି। ସିଏ is my father's sister's, father sister ମାନେ ଗୋଟେ କ୍ରୋନୋଲୋଜି ରହିବେ। ତ ଫାଦର୍ସ ସିଷ୍ଟର ହେଲା କ'ଣ? ସିଷ୍ଟର ହେବ female. Sister's husband, sister's husband ମାନେ କ'ଣ? ସିଷ୍ଟରର ହଜବ୍ୟାଣ୍ଡ ମାନେ ମୋ ମାନେ ପିଉସା ଲାଗିବେ, ତ ଇଏ ରହିଲେ male. Sister's husband's daughter, husband daughter ମାନେ ଏ ଦୁଇ ଜଣ ଯାକ ଡଟର, ତ ଡଟର ହେଲା ମାନେ ଡଟର ରହିବ ଫିମେଲ୍ ର ବ୍ରଦର, ଇଏ ରହିବ ର ବ୍ରଦର, ବ୍ରଦର ରହିବ ବି ରହିବ ମେଲ୍ରେ ହେଲା। ତ ଦେଖନ୍ତୁ, ଏମ୍ ଆଉ ବି ଭିତରେ ମାନେ ମୋ ଆଉ ୟା ଭିତରେ ସମ୍ପର୍କ କ'ଣ ସେଇଟା ମାଗିଛି। ତାହେଲେ ସିଏ କ'ଣ? ମୋ ପିଉସା ପୁଅ ମାନେ ମୋ ଅପା ପୁଅ, ଅପା ପୁଅ କ'ଣ ଲାଗିବ? ତ ଅପା ପୁଅ ଲାଗିବ ମୋର କ'ଣ? ଭାଇ। ତ କଜିନ୍, ନିଜ ଭାଇ ନୁହଁ, ମାନେ କଜିନ୍ ଭାଇ ହେଲା। ତ ଦେଖନ୍ତୁ, ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ 14 ନମ୍ବର ପ୍ରଶ୍ନ ପଚାରିଲା, a man standing in lawn facing north direction. ତ ଚାରିଟା ଡିରେକ୍ସନ୍ ଅଛି, ନର୍ଥ ଡିରେକ୍ସନ୍ ସେ ଫେସ୍ କରିକି ଠିଆ ହେଇଛି। Then turns 45 degree in clockwise. ତ କ୍ଲକ୍ ୱାଇଜ୍ଟା ଏଇପଟିକି, ଆଣ୍ଟି କ୍ଲକ୍ ୱାଇଜ୍ଟା କେଉଁ ପଟିକି? ଆଣ୍ଟି କ୍ଲକ୍ ୱାଇଜ୍ଟା ଏଇପଟିକି। ତ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଏଇପଟି ବୁଲିଲା 45, ତ ଅଧା ବୁଲିଲା, ଏଇଟା ଟୋଟାଲ୍ 90 ଡିଗ୍ରୀ। ତ ବର୍ତ୍ତମାନ ଏଇପଟି ମୁହଁ କରିଛି। ତାପରେ ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ରେ 135 ଡିଗ୍ରୀ, ତ ଇଏ 45 ଡିଗ୍ରୀ, ଇଏ 90 ଡିଗ୍ରୀ। ତ ଆଣ୍ଟି କ୍ଲକ୍ ୱାଇଜ୍ରେ କେତେ ଡିଗ୍ରୀ ବୁଲିଲା? 135 ଡିଗ୍ରୀ ବୁଲିଲା। ତ ଏଇ ପର୍ଯ୍ୟନ୍ତ ବୁଲିଲା। ବର୍ତ୍ତମାନ ଫେସ୍ କେଉଁ ପଟିକି ଅଛି? ବର୍ତ୍ତମାନ ଫେସ୍ ଏଇପଟିକି ଅଛି। Then which direction will his face? ତ ଏଇପଟି ମାନେ କେଉଁ ପଟି ଏଇଟା? ଏଇଟା ହେଲା ୱେଷ୍ଟ, ଏଇପଟା ହେଲା ଇଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍। ବୁଝିପାରିଲେ? ତ ୱେଷ୍ଟ ହେବ ସଠିକ୍ ଉତ୍ତର, ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେନ୍ ଆଜିର last question, looking at a photograph of a boy, a man said, "He is my son's sister's brother's husband's father in law." ତ ଦେଲା କ'ଣ? Pointing to a boy, a man said, ତ ଗୋଟେ ଲୋକ କହିଲା, "He is my son sister's," ହେଲା ତା ସନ୍ ମାନେ ଇଏ ହେଲା ମୁଁ, ଇଏ ସେଇ ଲୋକ କହିଲା, ଇଏ ହେଲା କ'ଣ? He is my son's, son ମାନେ ସନ୍ ହେଲା ମେଲ୍ ହେଲା, ସନ୍ସ ସିଷ୍ଟର ମାନେ ସିଷ୍ଟର ମାନେ ମୋ ଝିଅ ବି ସିଏ ହେବ, ତାହେଲେ ଇଏ ହେବ ସନ୍ ସିଷ୍ଟର, ସିଷ୍ଟରଟା ବି ହେଲା ଫିମେଲ୍ ର ସନ୍ ସିଷ୍ଟର୍ସ ମଦର୍ସ, ତାହେଲେ ସନ୍ ସିଷ୍ଟରର ମଦର ମାନେ ମୋ ସ୍ତ୍ରୀ, ୟାର ସ୍ତ୍ରୀ, ୟାର ସ୍ତ୍ରୀ। ତ ମଦରର କ'ଣ ହେଲା? ମଦର ହେଲା ଫିମେଲ୍। ଦେନ୍ ମଦର୍ସର ହଜବ୍ୟାଣ୍ଡସ୍, ତ ହଜବ୍ୟାଣ୍ଡସ୍ ମାନେ କିଏ? ସେଇ ଲୋକ, ସେଇ ଲୋକର ଫାଦର ଇନ୍ ଲ, ସେଇ ଲୋକର ଫାଦର ଇନ୍ ଲ ମାନେ କିଏ? ସେ ଲୋକର ଶ୍ୱଶୁର ମାନେ କିଏ? ଏଇ ଯେଉଁ ଏଇ ୟାର ବାପା, ତ ୟାର ବାପା ହେଲା କିଏ? ଫାଦର ଇନ୍ ଲ। ତ how is the boy related to the man? ତ ବୟ ରିଲେଟେଡ୍ ଟୁ ମ୍ୟାନ୍ କେମିତି ହେଲା? ଇଏ ୟା ସହିତ କେମିତି ରିଲେସନ୍? ଇଏ ୟା ସହିତ କେମିତି ରିଲେସନ୍? ରିଲେସନ୍ ହେଲା ଫାଦର ଇନ୍ ଲରେ। କିପରି ଫାଦର ରିଲେସନ୍ ହେଲା? ଫାଦର ଇନ୍ ଲରେ। ଦେଖନ୍ତୁ, ଇଏ ୟା ସହିତ କିପରି ରିଲେସନ୍? ଇଏ ୟାର ବାପା, ତେଣୁ କ'ଣ ହେଲା? ଇଏ ୟାର ଶ୍ୱଶୁର ହେବ। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ତ ଆଜିର 15ଟି କ୍ୱେଶ୍ଚିନ୍ ଶେଷ ରହିଲା। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ।